ନମସ୍କାର, ଜେବିଆର୍ ଓଡ଼ିଶାକୁ ସ୍ୱାଗତ କରୁଛି ମର୍ଚ୍ଚନା। ଦର୍ଶକ ବନ୍ଧୁ, ରାସ୍ତା ତ ରାସ୍ତା, ଏମିତି ଇଣ୍ଟରନ୍ୟାସନାଲ ରାସ୍ତା ଆମେ ଆପଣଙ୍କୁ ଆଜି ଦେଖେଇବୁ, ଯେଉଁ ରାସ୍ତାରେ ଆପଣ ଥରେ ଗଲେ ଆଉ ଥରେ ଯିବାକୁ ମନ କରିବେ ନାହିଁ। କାରଣ ଇଏ ଏମିତି ସେମିତି ରାସ୍ତା ନୁହେଁ, ଇଏ ସରକାରଙ୍କର ବିକାଶର ରାସ୍ତା। ସରକାର ଯେଉଁ କହନ୍ତି ଯେ ସବୁ ରାସ୍ତାରେ ବିକାଶ ହେଉଛି, ଗାଁ ଗହଳିରେ ରାସ୍ତା ସମସ୍ୟା ସବୁ ଦୂର ହେଇଯାଉଛି, ପାନୀୟ ଜଳ ସମସ୍ୟା ଦୂର ହେଉଛି, ରାସ୍ତା ସମସ୍ୟା ଦୂର ହେଉଛି, କିନ୍ତୁ ଏ ରାସ୍ତା ସମସ୍ୟା ଏତେ ଭଲ ଯେ ଏଥିରେ ତ ଲୋକେ ଖାଲି ଦୁଲଦାଲ ପଡୁଛନ୍ତି ଆଉ ରାସ୍ତାରେ ଗଲେ। ଆଉ କେମିତି ରହିଛି ରାସ୍ତାର ଅବସ୍ଥା ରାୟଗଡ଼ାରେ, ପୁଣି ନଜର ପକାନ୍ତୁ ଏଇ ରିପୋର୍ଟ ଉପରେ। ଇଏ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦେଉଲବାଡ଼ି ଗ୍ରାମର ଚିତ୍ର। ମୁଖ୍ୟ ରାଜରାସ୍ତା ନିକଟରୁ ଗାଁ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଦୀର୍ଘ ଦିନ ଧରି ଶୋଚନୀୟ ହୋଇପଡ଼ିଛି। ବର୍ଷା ଦିନରେ ରାସ୍ତା କାଦୁଅ ଓ ପାଣି ଜମି ରହୁଥିବାରୁ ଯାତାୟାତରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜରୁରୀ ସମୟରେ ଆମ୍ବୁଲାନ୍ସ ମଧ୍ୟ ଗାଁକୁ ପହଞ୍ଚିବା କଷ୍ଟକର ହୋଇପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ରାସ୍ତାର ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ଶୁଣାଣିରେ ମଧ୍ୟ ଅଭିଯୋଗ କରାଯାଇଛି। ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ରାସ୍ତାର ମରାମତି ନେଇ ସ୍ଥାୟୀ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ମଧ୍ୟ ହୋଇଛି। ଶେଷରେ ପ୍ରଶାସନର ଅପେକ୍ଷା ନ କରି ଗାଁ ଲୋକେ ଏକାଠି ହୋଇ ନିଜ ଉଦ୍ୟମରେ ରାସ୍ତାର ମରାମତି କରୁଛନ୍ତି। ତେବେ ଏହା କେବଳ ସ୍ଥାୟୀ ସମାଧାନ ବୋଲି କହିବା ଭୁଲ ହେବ, କାରଣ ଏଠାକୁ ପକ୍କା ରାସ୍ତା ଦରକାର, ଯାହା ଗ୍ରାମବାସୀମାନେ ଦାବି କରିଛନ୍ତି। ପକ୍କା ରାସ୍ତା ନିର୍ମାଣ ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନ ଭୋଟ ବର୍ଜନ କରିବାକୁ ମଧ୍ୟ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଦୀର୍ଘ ବର୍ଷ ହବ ଆମେ ସରକାରକୁ ଜଣାଇ ଆସୁଥିଲୁ। ଏ ରାସ୍ତାର ଅବସ୍ଥା ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ପ୍ରତିକାର କଲେ ନାହିଁ। ବାଧ୍ୟ ହେଇକି ଆଜି ଆମ ଗାଁ ପିଲାମାନଙ୍କୁ ସହାୟତାରେ ରାସ୍ତାରେ ଯେତିକି ପାଣି ଜମିକି ରହୁଥିଲା, ସେ ପାଣି କେମିତି ସଫା ହବ, ଲୋକ କେମିତି ସୁବିଧାରେ ଯାଇପାରିବେ, ଏତିକି ହଉଥିଲା। ଆମ ଗାଁରେ ଆମ୍ବୁଲାନ୍ସ ଗୋଟେ ଯାଇକି ଆସିପାରୁନଥିଲା। ଆଉ ମେନ୍ ରାସ୍ତାରୁ ସଂଯୋଗ ହେଇଛି ରାସ୍ତା, ଆଜି ପର୍ଯ୍ୟନ୍ତ ଗୋଟେ ପିଚୁ ରାସ୍ତା ହେଇପାରିନି, ମାନେ ସ୍ଥାୟୀ ରାସ୍ତା ହେଇପାରିନି ଆଜି ପର୍ଯ୍ୟନ୍ତ। ହଁ, ଏହା ବି ଜଣା ହେଇଥିଲା, ଗ୍ରିଭେନ୍ସରେ ବି ଜଣା ହେଇଥିଲା, ଗୋଟେ ଦିଆ ହେଇଥିଲା, କିନ୍ତୁ ହବ ହବ ବୋଲି ଆସିଲେ, ଯେଇ ମାନେ ଆସିକି ଦେଖିକି ପଳେଇଲେ, ତାର କିଛି ପ୍ରତିକାର କିଛି କରାଗଲା ନାହିଁ। ପୂର୍ବ ସରକାର ଥିଲା ବେଳକୁ ବହୁତ ବାର ଜଣା ହେଇଛି। ବର୍ତ୍ତମାନ 2 ବର୍ଷ ସରକାର, ଏ ସରକାର ବି ଜଣା ହେଇଛି, କିନ୍ତୁ କେହି କିଛି କରିବାର ନାହିଁ। ରାସ୍ତା ମାନେ ପକ୍କା ସଡ଼କ ହେଲେ ଆମେ ଉପକୃତ ହବୁ ଗ୍ରାମବାସୀ। ଏ ଗୋଟେ ଗ୍ରାମବାସୀ ନୁହଁ, ଅପ୍ ଟୁ ବିଜୟନଗର, ଶୋଳିପଦର, କରପା ଆଉ ଚାମରଚଡ଼ି, ପଡୁଚୁଆଁ, ଢେପାଗୁଡା, ଏସବୁ ଗାଁ ଲୋକ ଏଇ ଛକ ଉପରେ ନିର୍ଭର କରନ୍ତି।
24 ବର୍ଷ ପୂର୍ବ ସରକାର ଥିଲେ, 24 ବର୍ଷ ସରକାରକୁ ଥିଲା ପରେ ଥିଲା ବେଳେ ଯୋଉ ଗ୍ରିଭେନ୍ସରେ 4-5 ଥର ଲେଖିକି ଦେଇଥିଲୁ। ଏବେ ନୂଆ ସରକାର 2 ବର୍ଷ ହେଲାଣି, ଏ ସରକାରରେ ବି ଦୁଇଥର ଗ୍ରିଭେନ୍ସରେ ଲେଖିକି ଦିଆ ହେଇଛି, ତା ବାଦେ କୌଣସି ଆକ୍ସନ ନେଉନାହାନ୍ତି। ଏ ମାଟି ରାସ୍ତାରେ ଲୋକମାନେ ହନ୍ତସନ୍ତ ହଉଛନ୍ତି। ତା ବାଦେ ଗାଁରେ ଯୁବକ ଭାଇମାନେ ବାହାରିକି ରାସ୍ତାଟି ପ୍ରତ୍ୟେକ ବର୍ଷ ବର୍ଷା ସିଜନରେ ସଫା କରିକି ରାସ୍ତାଟି ସଜାଉଛନ୍ତି। ସରକାରକୁ ଏଇ ରାସ୍ତା ଉପରେ, ଏ ମାଟି ରାସ୍ତା ଉପରେ ଟିକେ ଆଖି ଦୃଷ୍ଟି ପକେଇକି ଏ ପିଚୁ ରାସ୍ତା କରିବେ ବୋଲିକି ଆମେ ଆବେଦନ କରୁଛୁ।
ଆମ ଗାଁର ରାସ୍ତା ବହୁତ ଅସୁବିଧାରେ ଅଛି, ଖରାପ ହୋଇଛି। ଆଉ ପିଲାମାନେ ସ୍କୁଲ ଯିବାକୁ ବି ଅସୁବିଧା ହଉଛି। ଗାଁକୁ ଆମ୍ବୁଲାନ୍ସ ଆଇଲେ ବି ଆସିପାରୁନି। ରାସ୍ତା ଆମର ବହୁତ ଅସୁବିଧା, ଆମର ବହୁତ ଅସୁବିଧା ହଉଛି। ଆମର କେତେ ଥର ସରକାରକୁ ଜଣେଇଲୁ, ରାସ୍ତା ଖଣ୍ଡେ ଦେଇନାହାନ୍ତି। ଆମକୁ ରାସ୍ତା ଦରକାର।
ଆମ ରାସ୍ତାରେ ଆମ୍ବୁଲାନ୍ସ ବା ଯିଏ ବି ଅସୁବିଧା ହଉଛି, ବାଇକ୍ ଯିବା ଆସିବା କରିବା ମଧ୍ୟ, ରାତିରେ ବି ଯିବା ଆସିବା ବାଇକରେ ବହୁତ ଅସୁବିଧା ହଉଛି। ବର୍ଷା ମାସ ହେଲେ ଏମିତି ବହୁତ ଅସୁବିଧା ହେଇଯାଉଛି ଯିବା ଆସିବା ମଧ୍ୟ। ଆମର ଗାଁ ଲୋକ ବହୁତ ଅସୁବିଧାରେ ଅଛନ୍ତି। ତାପରେ ଗଲା ବର୍ଷ ଆମେ ଜେସିବିରେ ମଧ୍ୟ ନିଜେ ପଇସାରେ ରାସ୍ତା କାମ କରାଯାଇଥିଲା, କିନ୍ତୁ ହେଲେ ବି ସୁଧାର ନାହାନ୍ତି ଲୋକ। ଆମର ସରକାର ଏବେ ପର୍ଯ୍ୟନ୍ତ କୌଣସି ରାସ୍ତା ସୁବିଧା ଅସୁବିଧା ବି ବୁଝୁନାହାନ୍ତି ଆମମାନଙ୍କର। କଣ କରାଯିବ ପଦକ୍ଷେପ ନେଇକି ଗାଁ ସମସ୍ତେ ବାହାରି ନିଜେ ଆମ ରାସ୍ତା ନିଜେ ଆମେ କାମ କରୁଛୁ। ଗ୍ରିଭେନ୍ସ ମଧ୍ୟ କଲେକ୍ଟର ମ୍ୟାଡମକୁ 3-4 ଥର ଦେଇ ସାରିଲୁଣି। କୌଣସି ଆମକୁ ବୋଲେ କୌଣସି କାମ ବି କରିବା ପାଇଁ ସୁଯୋଗ ଦେଉନାହାନ୍ତି, କିନ୍ତୁ ତାଙ୍କୁ କରୁନାହାନ୍ତି। ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବୁ, କିନ୍ତୁ ଆଉ ନହେଲେ ଆମ ପଞ୍ଚାୟତକୁ ଚାବି ମଧ୍ୟ ପକେଇବାକୁ ଆମେ ବ୍ୟବସ୍ଥା କରିଛୁ ଗାଁ ସମସ୍ତେ ମିଶି। ନହେଲେ ଆମେ ଆଗାମୀ ଦିନରେ ଭୋଟ ବର୍ଜନ କରିବୁ।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଜେବିଆର୍ ଓଡ଼ିଶା।